ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଜଗାର ଡୋରି ଲାଗିଲା ଆଉ ମୁଁ ଆସିଗଲି ପୁରୀ। ତ ପୁରୀ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇଗଲାଣି। ଏବେ 6ଟା କେତେଟା ହେଇଛି। ତ ଚାଲନ୍ତୁ ଯିବା, ଦେଖିବା, ଜଗନ୍ନାଥଙ୍କ ଦର୍ଶନ କରିବା। ବହୁତ ମାନେ 2-3 ବର୍ଷ ପରେ ପୁରୀ ଆସୁଛି। ତ ଦେଖିବା, ଯିବା, ଜଗାର ଦର୍ଶନ କରିବା, ଚାଲନ୍ତୁ। ଫାଇନାଲି ମୁଁ ଅଲରେଡ଼ି ପହଞ୍ଚି ଯାଇଛି ଜଗା ଦୁଆରେ। ଆସିଲେ ଏମିତି ଶାନ୍ତି ମିଳେ, ସେଇଟା ଆଉ ଗୋଟେ ମିଳେନି। କାହିଁକିନା ଏଇଟା ହେଉଛି ମାନେ ପୁଣ୍ୟ ଜାଗା। ଆଉ ଏଇ ମାଟିରେ ଯଦି ପାଦ ପଡ଼ୁଛି, ତାହେଲେ ଆପଣ ଧନ୍ୟ ହେଇଯିବେ। ଦେଖିପାରୁଥିବେ, ପଛରେ ଅଛି ପୁରୀ ଜଗନ୍ନାଥ ଟେମ୍ପଲ। ଚାଲନ୍ତୁ ଯିବା, ଡେରି କରିବାନି, ଠାକୁରଙ୍କ ଦର୍ଶନ କରିବା। ବହୁତ ଏକ୍ସାଇଟେଡ୍ ଅଛି ଯିବା ପାଇଁ। ତ ଚାଲନ୍ତୁ, let's go. ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ। ବହୁତ ମାନେ ତଳେ ଅଛି ସି ବିଚ୍। ପୁଣି ଆସିବୁ। ଏବେ ଜଷ୍ଟ ମାନେ ଦେଖିବା ପାଇଁ, ମାନେ ରାସ୍ତା କେମିତି ଅଛି, କ'ଣ ମାନେ କୋପଟେ ଯିବା, ତ ଦେଖିବା ପାଇଁ ମୁଁ ଆସିଥିଲି। ଓଟ ଅଛି, ମାନେ ଘୋଡ଼ା ଅଛି ବହୁତ ସାରା, ଆଉ ଷ୍ଟଲ୍ସ ମାନେ ଲାଗିଛି ଏଠି ସବୁ। ବହୁତ ବଢ଼ିଆ ଲାଗୁଛି ସି ବିଚ୍। ଆଉ ଲହଡ଼ା ମାନେ ସେତେ ହାଇଟ୍ରେ ଆସୁନି, ଧୀରେ ଧୀରେ ମାନେ ଜଷ୍ଟ ପାଖରେ ହିଁ ଆସୁଛି। ଏଠି ମାନେ ଲଜ୍ ହିଁ ଲଜ୍, ଯୋଉଠି ଦେଖିବେ ଲଜ୍ ରହିବା ପାଇଁ। ବଢ଼ିଆ ଲାଗୁଛି ସି ବିଚ୍। ଆଉ ଟିକେ ପରେ ମୁଁ ଆସିବି। ଏବେ ଜଷ୍ଟ ଆସିକି ମାନେ ବୁଲିକି ଯାଉଛି। ପୁରୀ ଆସୁଛନ୍ତି ଯଦି ମାନେ ପୁରା ସାବଧାନ ରହିବେ, କାହିଁକି ନା ବହୁତ ଠକୁଛନ୍ତି। ସିରିୟସଲି, ମାନେ ମୁଁ ରିଏଲ୍ ଫ୍ୟାକ୍ଟ କହୁଛି। ମୁଁ ଠିଆ ହେଇଥିଲି, ଗୋଟେ ଆସିଲେ, ଚନ୍ଦନ ଲଗେଇଦେଲେ, କଣ ପଇସା, ମାନେ ଏଇ ଟାଇପ୍ର। ଆପଣ ଟିକେ ଜାଗ୍ରତ ରହିବେ। ସେଇଟା ପଇସା ମ୍ୟାଟର କରୁନି, କିନ୍ତୁ ମାନେ କିଛି ପରମିସନ୍ ନ ନେଇକି ଆପଣଙ୍କୁ ମାନେ ଠକିଦେବେ। So finally again I visit Puri sea beach. ତ ଏବେ ଟାଇମ୍ ହେଇଛି 4:30 ଆଣ୍ଡ ମୁଁ ଏବେ ସି ବିଚ୍ରେ ଅଛି। ମାନେ ସନସାଇନ୍ ହବ, ସୂର୍ଯ୍ୟ ଅସ୍ତ ହବ। ବହୁତ ବଢ଼ିଆ ବ୍ୟୁଟିଫୁଲ୍ ସିନ୍। ଆଉ ପୁରୀ ତ ଆମେ ବୁଲିଲୁ, ଜଗନ୍ନାଥଙ୍କ ଦର୍ଶନ କଲୁ, କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲୁ। ପ୍ରୋବ୍ଲେମ୍ ଫେସ୍ ମାନେ କ'ଣ, ମାନେ ସବୁ ଅଧିକ ରେଟ୍ ଲାଗୁଛି। ଆଉ ଯେଉଁଟା ମାନେ ହାତ ମାରିଲ ବହୁତ ଅଧିକ ରେଟ୍। ପୁରୀ ତ ବୁଲିଲେ ମାନେ ଚଷମାଟା କିଣିଛି, ଦେଖନ୍ତୁ କେମିତି ଲାଗୁଛି। ଦେଖିବା, ଆମେ ନେକ୍ସଟ ପ୍ଲାନ୍ ଅଛି କି ଭୁବନେଶ୍ୱର ଯିବୁ, ସେଠି ମାନେ ନନ୍ଦନକାନନ ବୁଲିବୁ। ଦେଖିବା, ସେଇଟା ବି ଗୋଟେ ଅଲଗା ବ୍ଲଗ୍ କରିବା। ମାନେ କହିବାକୁ ଗଲେ ପୁରୀରେ ଆକ୍ଚୁଆଲି ପୁରା ରୁଲ୍ ଚେଞ୍ଜ ହେଇଗଲାଣି। ଆଗେ ମାନେ ଆପଣ ଆସୁଥିଲେ, ଆପଣ ଭାବୁଥିବେ ହଁ ଆମେ ପୁରୀ ତ ଯାଇଛୁ, କ'ଣ ମାନେ ସେମିତି କିଛି। ମାନେ ଏବେ ବହୁତ ଚେକିଂ ହେଉଛି, ଆଗ ଅପେକ୍ଷା ମାନେ ବହୁତ ଚେକିଂ ହେଉଛି। ଆମେ ଗଲୁ ସେଠି, ମାନେ ଫ୍ରିରେ ସୁଜ୍ ଗୁଡ଼ା ରଖିଲୁ ଆଉ ମାନେ ମୋବାଇଲ୍ସ ରଖିଲୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ, ବହୁତ ଚେକିଂ ହେଲା, ଦେନ୍ ଭିତରକୁ ଗଲୁ। ଆଉ ଯେଉଁଟା ବି ମାନେ ଭିତରେ ଅଭଡ଼ା ତ ମିଳିନଥିଲା, କାହିଁକିନା 3ଟା ବେଳୁ ମିଳିବ। ଆମେ ଜଲ୍ଦି ଯାଇଥିଲୁ, ତ କାଲିର ଅଭଡ଼ା ଥିଲା, ଆମେ ଭୋଗ ଖାଇଦେଲୁ। ଖାଇଲା ପରେ ଯାହା ବି ମାନେ କାକୁଡ଼ି ଗୋଟେ ମାନେ 20 ଟଙ୍କା କହୁଛନ୍ତି। ଆମ ସେଠି ମାନେ କେଜିରେ କିଣିଲେ ଆପଣ ଖାଇପାରିବେନି, କିନ୍ତୁ 20 ଟଙ୍କା କହୁଛନ୍ତି। ଆଉ ଓଟ ବି ଏଇଠି ଅସଲି ଜଣକୁ 50 ଟଙ୍କା କହୁଛନ୍ତି। ବୋଲେ କ'ଣ ଏତେ ରେଟ୍ କରୁଛନ୍ତି ସବୁ? ପାଣି ବୋଟଲ 20 ଟଙ୍କା, ସବୁ ମାନେ ଡବଲ କରିକି ବିକୁଛନ୍ତି ଏଠି। ଆଉ କ'ଣ କରିବା, ଯାହା ବି କିଛି ଆମେ ଆସୁଛୁ ତ ଆଡ଼ଜଷ୍ଟ କରିକି କିଣୁଛୁ, ଚାଲିଛି। ଆଉ ମାନେ ଚାଲିଛି ବୋଟିଂ, ମାନେ ରେଷ୍ଟ ହେଉଛି। ବହୁତ ବଢ଼ିଆ, ବହୁତ ସାରା ଷ୍ଟଲ୍ସ ଲାଗିଛି, ଓଟ ଘୋଡ଼ା ମାନେ ସବୁ କିଛି ଚାଲୁଛି। ମାନେ ବ୍ୟାଗ୍ରେ ସିନେରୀଟା ବହୁତ ବଢ଼ିଆ ଆସୁଛି।
ସି ବିଚ୍କୁ ଆସିକି ଯଦି ଝାଲମୁଢ଼ି ନ ଖାଇବ ତାହେଲେ ମଜା ନାହିଁ। ତ ଝାଲମୁଢ଼ି ଏଇଟା 20 ରୁପିସ୍। ଦେଖିବା କେମିତି ଲାଗୁଛି। ବହୁତ ଭଲ ଅଛି, ମାନେ ବହୁତ ସାରା ଭେଜିଟେବଲ୍ସ ପଡ଼ୁଛି, ମାନେ ଆମର ପିଆଜ ପଡ଼ୁଛି, କାକୁଡ଼ି ପଡ଼ୁଛି, ଆଉ ବୁଟ ପଡ଼ୁଛି, ବହୁତ ସାରା ପଡ଼ୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ଏଇଟା ମାନେ ଶଙ୍ଖା କେମିତି ଅରିଜିନାଲିଟି ଚେକ୍ କରାହଉଛି। ଏଇଟା ହଉଛି ଅରିଜିନାଲ ଶଙ୍ଖାଟା। ତ ଲାଇଟ୍ ପାସ୍ ହବ, ଦେଖନ୍ତୁ ଏଇ ଯୋଉ ଦେଖଉଛି, ମାନେ ଏଠି ଯୋଉ ଲାଇଟ୍ଟା ଦେଖନ୍ତୁ ପାସ୍ ହବ ଏ ଭିତରେ ଏଇଟା। ଆଉ ଏଇଟା ହଉଛି ମାନେ ଡୁପ୍ଲିକେଟ। ଡୁପ୍ଲିକେଟ ମାନେ ଏଇଟା ଚାଇନା ମାଟି, କ'ଣ ଚାଇନା ମାଟି ଏଇଟା, କିନ୍ତୁ ଦେଖନ୍ତୁ ପାସ୍ ହବନି ଲାଇଟ୍। ଏଇଠି ଦେଖିପାରୁଥିବେ, ଏଇଠି ଏଇ ଟାଇପ୍ର ମାନେ ଚେକ୍ କରାହଉଛି, ଶଙ୍ଖା ଚେକ୍ କରିକି ନେବେ। ଆଉ ଦେଖନ୍ତୁ ଏଠି ବହୁତ ସାରା ଶଙ୍ଖ ମିଳୁଛି।
HP gas ही पे तो भारत HP
ବହୁତ ଭେରାଇଟିର ଶଙ୍ଖ। ଭାଇ, ସବୁ କ'ଣ କ'ଣ ମିଳୁଛି?
ଶଙ୍ଖ ତ ପାଇବ, ଆଉ କଣ?
ନାଇଁ, କ'ଣ କ'ଣ ମିଳୁଛି ଟିକେ କହିଦେଉନାହାନ୍ତି ମାନେ।
ଶଙ୍ଖ ସ୍ପେଶାଲ ମିଳୁଛି, ସମୁଦ୍ର ଦକ୍ଷିଣବର୍ତ୍ତ ଶଙ୍ଖ।
କ'ଣ କ'ଣ?
ଦକ୍ଷିଣବର୍ତ୍ତ ଶଙ୍ଖ ମିଳୁଛି।
ହଁ।
ଆଉ ପାଣି ଶଙ୍ଖ ମିଳୁଛି, ପଞ୍ଚମୁଖୀ ମିଳୁଛି, ସୂର୍ଯ୍ୟମୁଖୀ ମିଳୁଛି, ଆଉ ବଡ଼ ବଡ଼ ଗୋମୁଖୀ ଶଙ୍ଖ ମିଳୁଛି।
ହଁ।
ସବୁ ସମୁଦ୍ର ଧରୁଛୁ ଆମେ।
ବହୁତ ବଢ଼ିଆ। ଦେଖନ୍ତୁ ବହୁତ ସାରା ଶଙ୍ଖ, ଆସିଲେ ନେବେ ପୁରା, ମାନେ ମାର୍କେଟ ଏଠି ପୁରା ପଡ଼ୁଛି, ଆସିକି ନେବେ ପୁରା ଘର ପାଇଁ।
ପୁରା 100% ପାର୍କିଂ ହବ ଏଇଠି।
ହଁ ପୁରା। ହଉ ଭାଇ। ତ ଏଇଟା ଠାକୁରଙ୍କ ଗୋଟେ ମୁଁ ନେବି ବୋଲି ଭାବିଛି, ବହୁତ ସୁନ୍ଦର ଅଛି। କେତେ କହୁଛ ଭାଇନା? 100 ଟଙ୍କା। 100 ଟଙ୍କା କହୁଛନ୍ତି, ବହୁତ ବଢ଼ିଆ ଅଛି। ଠାକୁର ରଖିଲେ ବହୁତ ବଢ଼ିଆ ଦେଖାଯିବ, ନେଇଯିବା ଗୋଟେ ଆଉ। ଦେଖନ୍ତୁ ଏଠି ମାନେ ଶିବଲିଙ୍ଗ ଗୁଡ଼ା ମିଳୁଛି। କାହାର କେନ୍ ରେଟ୍ ଅଛି ଭାଇ ଟିକେ କହିଦିଅ, କ'ଣ ମାନେ କୋଉ କୋଉ ଶିବଲିଙ୍ଗ ସବୁ ମିଳୁଛି?
ଏଇ ତ ଏଇ ମାଲଟା ଆସିବ 150, ଆର ଏଇ ଛୋଟ ଆସିବ ଏମିତି 60, 80, 120, 150, 450, 600।
ଦେଖନ୍ତୁ ବହୁତ ସାରା ମାନେ ଶିବଲିଙ୍ଗ ମିଳୁଛି। ଆଉ ମାନେ କାଠ ଯାହା ଚନ୍ଦନ କାଠ। ଏଇଟା କ'ଣଟା?
ସେ ଗେରି ମାଟି କୁହାଯାଏ ତାକୁ, ଗେରି ମାଟି।
କ'ଣ କାମ କ'ଣ?
ସେ ଘରେ ଲିପାଲିପି ଯେ କରୁଛନ୍ତି ପୂଜାରେ।
ହଁ, ବହୁତ ବଢ଼ିଆ। ମାନେ ପୁରୀରେ ବହୁତ କିଛି ଜିନିଷ ମିଳୁଛି ନାଇଁ? ହଁ, ବହୁତ ବଢ଼ିଆ। ଫାଇନାଲି ଏବେ 5ଟା ହେଇଗଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଆଉ ଦେଖିବା କାଲି ଯଦି ମୁଁ ନନ୍ଦନକାନନ ଯାଉଛି ତାହେଲେ ସେଠି ବ୍ଲଗ୍ଟା କରିବା। ରହିଲି, ବାଏ ବାଏ, ଟେକ୍ କେୟାର। କେମିତି ଲାଗିଛି ଭିଡ଼ିଓଟା କମେଣ୍ଟ କରନ୍ତୁ ଆଉ thanks for watching.
It's caught in the crossfire.